ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହାନଦୀ ପଠାକୁ ଗତକାଲି ଅପରାହ୍ନରେ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ ପାଲିପାଟଣା ଗ୍ରାମର ସାମ୍ବାଦିକ ସୁଧାଂଶୁ ପୃଷ୍ଟିଙ୍କ ବଡ଼ ପୁଅ ଶ୍ରେୟାଂଶୁ। ବୟସ ଥିଲା 16 ବର୍ଷ। ଶ୍ରେୟାଂଶୁ ସାରଳା ମହାବିଦ୍ୟାଳୟ ରାହାମା କଲେଜରେ +2 ବିଜ୍ଞାନ ଦ୍ୱିତୀୟ ବର୍ଷ ଛାତ୍ର ଥିଲେ। ସାଙ୍ଗମାନଙ୍କ ସହିତ କୋଟକଣା ମହାନଦୀ ପଠାକୁ ଯାଇ ଶୌଚ ହେଉଥିବା ବେଳେ ତାଙ୍କର ଗୋଡ଼ ଖସିଯାଇଥିଲା। ଫଳରେ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ତାହା ମିଳିପାରି ନଥିଲା। ପରେ ଜଗତସିଂହପୁର ଓଡ୍ରାଫ, ରଘୁନାଥପୁର ଅଗ୍ନିଶମ ବାହିନୀ, କ୍ୟାମେରା ସର୍ଚ୍ଚ ଟିମ୍ ସହାୟତାରେ ଆଜି ସକାଳ 7ଟା ସମୟରେ ମହାନଦୀରୁ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା।